ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଇଏ ବଡ଼ ବଡ଼ିଆ ହୋ, ନିଭି ଯାଉଛି ରେ। ଅନ୍ଧାରରେ ଆସ, ଆଲୁଅରେ ଯାଅ। ହଁ, 22 ପାହାଚେ ଏ ମହାପ୍ରସାଦରୁ କାଣିଚାଏ ଖାଇ ଗଡ଼ ଗଡ଼ଉଥାଅ, ଖାଲି ଅମୃତ ନଜରରେ ଆମକୁ ରଖିଥାଅ। ବଡ଼ ବଡ଼ିଆ ହୋ।
ଆଖିରେ ଗେଞ୍ଜି ହବ।
କିଏ ତମେ?
ଏଁ?
ଏଟା ବେଲୁନ ଗୁଡ଼ା, ବେଲୁନ ଗୁଡ଼ା କ'ଣ କଥାବାର୍ତ୍ତା କରୁଛ ତମେ?
କିଏ?
କିଏ ତମେ?
ମୁଁ?
ହଁ।
ମୁଁ ତୋ ବାପାର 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 ବାପାଙ୍କର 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 ବାପା ମୁଁ।
ସିଏ ତ ମାଙ୍କଡ଼।
ମାଙ୍କଡ଼ ପରଟା ଯିଏ।
ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣୁନ, ଆମ ବାପାଙ୍କର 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 ବାପା ଥିଲେ ଜଣେ ମାଙ୍କଡ଼। ତମେ ତ ଯେତିକି ବାପା ପାରିଲନି, ତମେ ମାଙ୍କଡ଼ର ବାପା ପରିସ୍ଥିତି ବର୍ତ୍ତମାନ।
ମାଙ୍କଡ଼ ପରେ ଯିଏ ଆସିଲା ସିଏ ହଉଛି ମୁଁ।
ତମ ଗୋଡ଼ ହାତ କାହିଁ?
ହେଁ?
ତମ ଗୋଡ଼ ହାତ କାହିଁ?
ଗୋଡ଼ ହାତ ନାହିଁ ମୋର।
ସେଠି ରଖିଦେଇକି ଆଇଛ?
ହଁ।
କୁଆଡ଼େ ଆଇଛ?
ଆଜି ପରା ଇଏ ଦୀପାବଳି।
ହଁ।
ତମମାନେ ମତେ ଡାକିଛ।
ହଁ।
ତ ମୁଁ ଆସିଛି ସେଇଥିପାଇଁ। ସେଟା କାହିଁ ଲିଭଉଛୁ?
ହଁ।
ସେଟା ନିଭାନି।
ତମେ ତ ଲାଇଟ୍ ଦେଖିକି ପଳେଇ ଆଇଲ ନା, ଏଇଟା କ'ଣ ଜଳିକି ରଖିଛ? ମୁଁ କ'ଣ ଚେକ ଦେବି ଆଉ ଥରେ କ'ଣ ପୋଡ଼ିବି ନା କ'ଣ?
ବିଚାର କାହିଁ ଆଖି ଆଖି କଣା ହେଇଯିବ।
ହଁ, ଦେଖ।
ହଁ।
ହଁ।
କଣ କହୁଥିଲି?
କୁଆଡ଼େ ଆଇଛ ତମେ? କ'ଣ କହୁଥିଲି?
ଦୀପାବଳି ଆଜି ଡାକିଛ ଆଜି ସ୍ନେହରେ, ସେଇଥିପାଇଁ ଦେଖିବାକୁ ଆଇଛି ତମମାନେ କେତେ ମତେ ଭଲ ପାଉଛ।
ତମେ ଗୁଡ଼ା ବୁଢ଼ା ବୁଢ଼ା ଗନ୍ କେସ୍ ତମେ ଟୋଟାଲି। ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଆମେ କ'ଣ ତମକୁ ଡାକିଥିଲେ ଆସ ଏଇଠି ଆଜି ଖାଇ ପିଇକି ଟିଫିନ କରିକି ଯିବ ଏଇଠି? ଆମକୁ ଗୋଟେ ଆମ ବାପା ବଡ଼ ବାପା କହିଛନ୍ତି ଗୋଟେ ଡାକିଦବରେ, ଗୋଟେ ନଳିତା କାଠିକି ପୋଡ଼ିକି ବି ଡାକିଦେବ, ଟିକେ ବଡ଼ ବଡ଼ିଆକୁ ଡାକନ୍ତି, ସେମାନେ ଟିକେ ଶାନ୍ତି ପାଇବେ ସେଇଠି। ତମର ଗୋଟେ କାମ ଧନ୍ଦା ଏଠି କିଛି ନାହିଁ, ଖାଲିଟାର ବଚ ଫାଙ୍କା, ୱାର୍କଲେସ୍ ୱର୍ଥଲେସ୍ ଫେଲୋସ୍ ପଳେଇ ଆଇଲ।
ମାନେ ଦେଖୁଛି ତମର କିଛି ମାନେ ତୋ ଭଦ୍ରାମିଟେ ନାହିଁ ତୋର।
ତମେ ମୋର କ'ଣ? ତମେ ମୋର କିଏ?
କହିଲି ପରା ତୋ ବାପା ବାପାଙ୍କର ବାପାଙ୍କର ବୋଲି।
ବାପାଙ୍କର ବାପା।
ବାପୁ ମୁଁ।
କ'ଣ ହବ ମୋର ନା ଆଉ?
ତୁ ମୋର ଟଣ ନାତି।
କ'ଣ?
ତୁ ମୋର ହଉଛୁ ଟଣ ନାତି।
କ'ଣ?
ଟଣ ନାତି।
ଏଟା କ'ଣ?
ନାତି ଶୁଣିଛୁ?
ହଁ, ନାତି ତ ଶୁଣିଛି ମୁଁ।
ଅଣ ନାତି ଶୁଣିଛୁ?
ଶୁଣିଛି।
ପଣ ନାତି।
ପଣ।
କଣ ନାତି।
କ'ଣ କଣ?
କଣ ନାତି।
କଣ ନଖା ଶୁଣିଥିଲି, କଣ ନାତି ଶୁଣିଲି ଫାର୍ଷ୍ଟ ଟାଇମ୍। ହଁ, ତାପରେ?
କଣ ନାତି।
ହଁ।
ଅସଣ ନାତି।
ଅସଣ, ହଁ, ତାପରେ?
ତାପରେ ହଉଛି ଟଣ ନାତି, ସିଏ ହଉଛି ତୁ।
ମୁଁ ତମ ଟଣ ନାତି?
ହଁ।
କୁଆଡ଼େ ଆଇଛ କୁହ?
ଏଁ?
କୁଆଡ଼େ ଆଇଛ କୁହ?
ବୁଲି ଆସିଥିଲି ଦୀପାବଳିରେ, ଡାକିଲୁ ଏତେ ଶ୍ରଦ୍ଧାରେ।
ଦେଖିଲ?
ହୁଁ।
ତମ ଟଣ ନାତି ପୁରା ଚିକଣ ହେଇକି ଅଛି।
ହଁ।
ପୁରା ହୁଲୁସ୍ତୁଲୁ କରୁଛି ବର୍ତ୍ତମାନ।
ହଁ।
ଆମ ଏରିଆ ଖଣ୍ଡକରେ ପୁରା ନଙ୍ଘା ଟୋକା ମୁଁ ବର୍ତ୍ତମାନ। ହେଲା, ଆଉ ସାଙ୍ଗସାଥି 10 15 ଡାକିବି। ତମେ ଏକିଟି ଆଇଛ ନା ତମେ ଆଉ କେତେ ବୁଢ଼ା କି ସାଙ୍ଗସାଥି ଦେଇକି ଆଇଛ?
ଆହୁରି ସମସ୍ତେ ଆସିଛନ୍ତି, ସିଏ ବି ତାଙ୍କ ତାଙ୍କ ଘରକୁ ଯାଇଛନ୍ତି।
କ'ଣ କୁଆଡ଼େ ଆଇଛ କୁହ? ଟିଫିନ ଖାଇବ? ତମେ ତମ ଟାଇମରେ ମଦ ଫଦ ପିଉଥିଲ?
ନା ନା ନା।
ଆଉ କ'ଣ କରୁଥିଲ?
ମୁଁ ବହୁତ ବଡ଼ ଘରୁଆ ଛୁଆ।
ତମର ଗୋଟେ ସ୍ତ୍ରୀ ଥିଲା ନା ମେଞ୍ଚେ ଥିଲେ?
ଗୋଟିଏ ସ୍ତ୍ରୀ।
ଗୋଟିଏ ସ୍ତ୍ରୀ, ଘରୁଆ ଛୁଆ।
ସେତେବେଳେ ଜମି ବାଡି ସବୁ।
ଆଉ ତମେ ଘରୁଆ ଛୁଆ, ଆମେ କ'ଣ ଡାକ୍ତରଖାନାରେ ଜନ୍ମ ହେଇଛୁ ନା ଆମେ କ'ଣ ସି ବିଚ୍ରେ ଜନ୍ମ ହେଇଛୁ? ଘରୁଆ ଛୁଆ ମାନେ କ'ଣ? ତମେ କ'ଣ କରୁଥିଲ ମତେ କହିଲ?
ଆମେ କହୁଥିଲୁ ପରା ଜମି ବାଡି କରୁଛୁ।
ହଁ। ଏମିତି ଦୋହଲୁଛ, ହଲୁଛ କାହିଁ ତମେ?
ଟିକେ ଧର ଧର, ମୋ ହ୍ୟାଣ୍ଡେଲଟା ଧର।
କ'ଣ?
ମୋ ଜଟ ଉପରେ କଣ ହାତ ମାରୁଛୁ?
ଆଉ ହ୍ୟାଣ୍ଡେଲ କୋଉଟା କି ତମର?
ହ୍ୟାଣ୍ଡେଲ କୋଉଟା?
ଆଉ ତ ତମେ ତ ଏତିକି ଛାଡ଼ିଦେନ, ଆଉ ସିଷ୍ଟମ ହିଁ ନାହିଁ, ମୁଁ କୋଉଠି ଧରିବି ବା?
ଅଭଦ୍ର ଭଳିଆ କଣ ହଉଛୁ?
ଆଉ କ'ଣ?
ସେଟା କାହିଁ ଧରୁଛୁ?
ହଉ, ହଁ, ଦେଖ, ମୁଁ ଧରୁ ନାହିଁ, କୁହ।
ଧର ଧର ମତେ, ମୁଁ ନହେଲେ ଗଳିଯିବି।
ଆଉ କଣ କାନଟା ଧରିବି?
ହେଁ?
ଆରେ କହୁନ, ତମର ତ ନାହିଁ କିଛି ସ୍ପେୟାର ପାର୍ଟସ ନାହିଁ, ମୁଣ୍ଡଟି ଖାଲି ଧରିକି ଆଇଛ। ଏଗୁଡ଼ା କ'ଣ ଝାଲେରି ଝୁଲୁଛି? ହଁ, ଶୁଣ।
ହଁ।
କ'ଣ କରୁଥିଲ ତମ ସମୟରେ ତମେ?
ସେତେବେଳେ ଆମେ ଜମି ବାଡି ବୁଝୁଥିଲୁ।
ଜମିବାଡ଼ି ମାନେ ଚାଷବାସ?
ଚାଷବାସ କରୁଥିଲୁ।
ହଁ।
ଚାଷବାସ କରିକି ଜଟ ବାହାରି ଯାଇଛି ଆମର।
ହଁ।
ତମମାନଙ୍କର ତ ଏଇନା ସବୁ ଷ୍ଟାଇଲିଶ ଚୁଟି।
ଆମର ବି ଜଟ ବାହାରୁଛି ଯେ ଆମର କେରା କେରା ଜଟ, ସବ୍ ଖାଇଲା ଭଳିଆ ହେୟାର ଡିଜାଇନ। ହଁ, ତାପରେ?
ଆଉ ମୋର ସେତେବେଳେ ଗୋଟିଏ ପୁଅ ଥିଲା।
ଗୋଟେ ପୁଅ?
ହଁ।
କାହିଁ ଅଧିକା ଟାଇମ୍ ଦେଇପାରିଲନି?
ନା, ଅଧିକା ଟାଇମ କଥା ନା।
ଆଚ୍ଛା, ହଉ ଛାଡ଼। ହଁ, ଗୋଟେ ପୁଅ।
ପୁଅ ଥିଲା।
ହଁ।
ସିଏ କଣ ହବ ତୋର? ମୋର ଯିଏ ପୁଅ ହେଇଥିଲା ସିଏ ତୋର କଣ ହବ?
ସେ କିଏ? ତମେ ଟଣ ମାନେ ସେ କ'ଣ ନା? କ'ଣ?
ମୁଁ ଟଣ ନୁହେଁ, ତୁ ଟଣ।
ହଁ, ସିଏ କ'ଣ? ତମେ, ମୁଁ ତମ ଟଣ ନାତି ମାନେ ତମେ ମୋର ଟଣ ଜେଜେ। ସିଏ ଯୋଉ ତମ ପୁଅ ଯିଏ, ସିଏ ମୋର କ'ଣ ହବ? ଝଣ।
ଝଣ ଜେଜେ।
ଝଣ ଝଣ ଜେଜେ, ହଁ।
ଆଉ ଭଲ ଜାଣିଛୁ।
ତ ଗୋଟେ ପୁଅ, ତାପରେ?
ତାପରେ ଗୋଟିଏ ପୁଅ।
ହଁ।
ସେ ଜମିବାଡି କରୁଥିଲୁ।
ହୁଁ।
ସେଇଟାରେ ଆମେ ଚଳି ଚଳି ବଞ୍ଚିଛୁ ଆଉ।
ମାନେ ସେଇ ମାନେ ଚିନ୍ତା କର, ତମେ ବୁଢ଼ା ବୁଢ଼ା ଆମକୁ ନଷ୍ଟ କରିଦେଇକି ଯାଇଛ ଆକ୍ଚୁଆଲି। ତମେ ପିଲା ଛୁଆ ସଂସାର ଲାଗି ତମେ ତ ଟାଇମ୍ ଦଉନଥିଲ, ତ ଆମେ କୁଆଡ଼ୁ ଆମ ପିଲା ଛୁଆଙ୍କ ଲାଗି ଦେବା? କୁଆଡ଼େ ଆସିଛ, କ'ଣ ଦେଖିବ ଏଇଠି କୁହ।
ହଁ?
କୁହ ତ ବୁଲେଇକି ନେଇକି ଦେଖେଇବି। ଆଉ ଯଦି ଟଣ ନାତିର ରେସ୍ପନ୍ସିବିଲିଟି ଉପରୁ କଥା ଆସିଛି, ମୁଁ ତମକୁ ଆଜି ନେଇକି ବୁଲେଇକି ଦେଖେଇବି। କ'ଣ କ'ଣ ଦେଖିବ କୁହ?
କୁଆଡ଼େ ବୁଲେଇ ଦେଖେଇବୁ? ଆମ ଭଳି ଏଗୁଡ଼ା ସବୁ କିଛି ନଥିଲା।
କିଛି ନଥିଲା ମାନେ?
ଏ ଯୋଉ ଦେଖୁଛୁ ଟାଉନ ବଜାର, ଏଗୁଡ଼ା ଆମର ସେତେବେଳେ ନଥିଲା କିଛି।
ତମେ ଯେମିତି କହିଲ, ମୁଁ ଭାବିନି ପ୍ରଥମେ ଜଳଜୀବ ମୀନ ରୂପରେ ବୋଧେ ତମେ ହେଇଛ ଫାଷ୍ଟ ମାଙ୍କଡ଼, ତାପରେ ତମ ମାନେ।
କହୁଛି ପରା, ମାଙ୍କଡ଼ ପରେ ଯିଏ ସିଏ ହଉଛି ଆମେ ପରା।
ଓହୋ ହୋ।
କ'ଣ ଦେଖିବ କୁହ ବର୍ତ୍ତମାନ? ମୁଁ ଦେଖି ତମ ବୁଲିକି ତମ ନାତି ଆଜି ଗୋଟି ଗୋଟି ଜିନିଷ ତମକୁ ଦେଖେଇବ, ଏରିଆ ଭୂଖଣ୍ଡରେ କ'ଣ ହଉଛି, ହେଲା?
କୋଉ କୋଉ ଜାଗା ଏଠି ଭଲ ଅଛି ଦେଖେଇ ମତେ।
କୋଉ ଜାଗା?
ହୁଁ।
ପ୍ରଥମେ ଚାଲ ଯିବା ଶ୍ରିୟା ହଲ, ବାଳୁଙ୍ଗା ଟୋକା ପଡ଼ିଛି, ଚାଲ।
ଶ୍ରିୟା ହଲ ଯିବା।
ହଁ, ହଇଲୋ ଇଏ ଟଣ ଜେଜେ, ଆସ ଆସ ଆସ।
ଆରେ ଟଣ ନାତି।
ହଁ।
ଏଟା କଣ?
କୋଉଟା?
ଏଇଟା।
ଟଣ ବୋଲି କ'ଣ ମତେ ଡାକୁଛ? ଟଣ କ'ଣ?
ଆଉ ତୋ ନା କଣ?
ମୋ ନା ସଦା।
ଓହୋ।
ହଁ,
ଟଣ ନାତି ସଦା। ଏଇଟା କଣ କହିଲୁ?
ତମେ ଏମିତି ହଲ ନାହିଁ, ତମେ ହଲା ତମ ମୁଣ୍ଡ ଦେଖିଲା ମତେ ମୋ ମୁଣ୍ଡ ବୁଲଉଛି। ଏଇଟା ହଉଛି ସିନେମା ହଲ୍, ହେଲା?
ଏଁ?
ସିନେମା ହଲ୍ ଏଇଟା।
ସେଟା କଣ ପୁଣି?
କଣ?
ସେଟା ପୁଣି କଣ?
ଆଜିକାଲି ଇଏ ଲୋକଙ୍କ ପାଖରେ ମନୋରଞ୍ଜନ କରିବା ନାଗି ସମୟ ନାହିଁ। କ'ଣ ନାହିଁ?
କଣ?
ଟିକେ ଯିବେ, ତା ଭିତରେ ପୁଅ ଝିଅ ଟିକେ ଗୀତ ନାଚ କରିବେ, ଟିକେ ପ୍ରେମ ଫ୍ରେମ ହବ। ତାପରେ ଗୋଟେ ପୁଅଟେ ଝିଅଟାକୁ ପ୍ରପୋଜ କରିବ, I love you ବୋଲି କହିବ, ଝିଅ ଖୁସି ହେଇଯିବ, ଆସିକି ତାକୁ କୁଣ୍ଢେଇ ପକେଇବ, ଗୋଟେ ଗୀତ ଗାଇଦେବ, ଆରେ ରେ ଆରେ ମୋର ନିଦ ହଜିଗଲା ତୁ କି ସେଇ ସବ, ଇଏ ଗୋଟେ ଗୀତ ଫିତ ଗାଇବେ, ଦି ଜଣ କନ୍ଦା କଟା ହେବେ। ତାପରେ ତାଙ୍କ ବାପା ମା ମାନେ କହିବେ ଆମ ବିନା ପରମିସନରେ ତମେ ବାହା ହେଇପାରିବ ନାହିଁ। ମାଡ଼ ଫାଡ଼ ହବ, ଲାଷ୍ଟକୁ ହିରୋ ଯିବ, କୁକୁର ଛେନିଆ ମାଡ଼ ମାରିବ, ହିରୋଇନକି ଧରିକି ପଳେଇ ଆସିବ। ଲୋକ କହିବେ କ'ଣ ଗୋଟେ ଖାଲିଟା 3 ଘଣ୍ଟା ଗୋଟେ ବେକାର ବୁଲୁଥାନ୍ତେ, ମନୋରଞ୍ଜନ କରିକି ପଳେଇ ଆଇଲେ। ଇଏ ଯୋଉ ସିନେମା ତାକୁ କହନ୍ତି। ସେ ସିନେମାଟା ଯୋଉ ଘର ଭିତରେ ପଡ଼େ ତାକୁ ଚଳଚ୍ଚିତ୍ର ପ୍ରେକ୍ଷାଳୟ କହନ୍ତି। ଏଇଟା ହଉଛି କେଶରୀ ପ୍ରେକ୍ଷାଳୟ।
ଆଚ୍ଛା।
ବାସ୍।
କଣ କି ପ୍ରକ୍ଷାଳୟ?
Keshari, Keshari, Keshari cinema hall, Keshari hall.
Keshari, ତା ନାଁ କଣ କେଶରୀ ହଲ? ମାନେ ଏଇଠି କଣ ସିଂହ ହଲନ୍ତି? ଆଉ
ସିଂହ ମାନେ ହଲନ୍ତି ନାହିଁ।
ଆଉ?
ମାନେ ଇଏ ଜାଗା ସିନେମା ହଲଟାର ନାଁ ହଉଛି କେଶରୀ ହଲ, ମାନେ ହଉଛି ସିନେମା ଘର।
ଓ।
ହେଲା? ହଁ, ଦେଖିଲ?
ହଁ।
କଣ ସବୁ ଦେଖୁଛ ଦେଖ, ଏରିଆ ପୁରା ଏ ଭୁବନେଶ୍ୱର, ଏ ଯୋଉ ହଲ୍ ଦେଖ, କେତେ ଯୋଉ ସିନେମା ପଡୁଛି, ହେଲା? ବର୍ତ୍ତମାନ ଲୋକ ଗୁଡା
ଦିଟା ପୁଅ କଣ ଏମିତି ଠିଆ ହେଇଛନ୍ତି, ଜଣଙ୍କର ଲମ୍ବା ଚୁଟି ଆଉ ଜଣଙ୍କର ଛୋଟ ଚୁଟି।
କାଣ୍ଡ ଜ୍ଞାନ ନାହିଁ, ତମେ ସେ ବୁଢା ହେଇକି ରହିଗଲ ଆଉ।
ହେଁ?
ଏଇ ଯୋଉ ଦେଖୁଛ ସେଗୁଡା ପୁଅ ଦିଟା ନୁହଁ।
ଆଉ?
ସେଇଟା ଗୋଟେ ଝିଅ ଗୋଟେ ପୁଅ।
କୋଉଟା ଏଇ ଲମ୍ବା ଚୁଟିଟା ଝିଅ?
ଫାଚା।
ଆଉ?
ଲମ୍ବା ଚୁଟିଟା ନା, ଏଇ ଯୋଉ ଲମ୍ବା ଚୁଟି ରଖିଛି, ସେଇଟା ଟୋକାଟା, ତା ନା ବିନୋଦ। ଆଉ ଯେଟା ଛୋଟ ଛୋଟ ଚୁଟି ରଖିଛି, ତା ନା ରଶ୍ମି, ସେଇଟା ଝିଅଟା। ମାନେ ଆଉ ନାହିଁ, ଜିନ୍ ଫିନ୍ ପିନ୍ଧିକି, ମାନେ ସ୍ଲିଭଲେସ୍ ସାର୍ଟ ପିନ୍ଧିକି ଆମର ଏଠିକା ଝିଅ ବୁଲୁଛନ୍ତି। କାହିଁକି ପଚାରିଲ?
ଅଭଦ୍ର ହେଇଗଲେଣି ନାଇଁ?
କଣ ଅଭଦ୍ର?
ଜିନ୍ସ ଟପ୍ କଣ ପିନ୍ଧୁଛନ୍ତି କଣ କହିଲୁ?
ତମ ସମୟ ଏ ସମୟ ସହିତ ତୁଳନା କର ନାହିଁ ଜେଜେ, ବୁଝିପାରିଲ? ତମ ସମୟର ଏ ହାତ ନମ୍ବର ଓଢଣା ଟାଣିକି ଝିଅମାନେ ଘର କୋଣରେ ବସୁଥିଲେ। ଯୁଗ ବଦଳି ହଁ।
କହିଲୁ, ଠିକ କହିଛୁ ତୁ। ଓଢଣା ଜାଣିଛୁ, ତୋର ଯିଏ ଟଣ ଜେଜି।
ହଁ, ଜେଜିମା।
ହଁ, ତୋ ଟଣ ଜେଜେମା। ହେଲା, ସିଏ ପୁରା ଓଢଣା ମୁହଁ ତଳକୁ ପକଉଥିଲା। ମାତ୍ର ବର୍ଷରେ ମାତ୍ର 9 ଥର ଖଣ୍ଡେ ତା ମୁହଁ ଦେଖିଛି କି ନାଇଁ କେଜାଣି।
ତମେ ଆଉ ଅଯୋଗ୍ୟ, ଆଉ ଅଯୋଗ୍ୟ ପରା। ବର୍ଷରେ 9 ଥର ସ୍ତ୍ରୀ ମୁହଁ ଦେଖୁଥିଲ।
ଆଉ?
ସେଇଥିପାଇଁ ତମର ଗୋଟେ ପୁଅ ହେଇଛି। ଛେ।
ରେ ଏ ନାତିଆ, ନାତିଆ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଦେଖିବା ଏ।
କଣ ହେଇଛି?
ମରିଯିବ, ମରିଯିବ।
ହା, ହା, କଣ ହେଇଛି?
ଦେଖ, ଦେଖ, ମଣିଷଟା ମରିଯିବ, ତାକୁ ବଞ୍ଚାଅ ରେ। କିଏ ଲୋକଟା କଣ ଦୌଡ଼ିକି ପଳଉଛନ୍ତି, ତାକୁ ବଞ୍ଚଉନାହାନ୍ତି କଣ?
କଣ?
ତାକୁ ବଞ୍ଚଉନାହାନ୍ତି କଣ? ସେ ମରିଯିବ ଏ ଲୋକଟା, ତା ରକ୍ତ ବାହାରିଲାଣି କାନରୁ।
କଣ କରିବି ମୁଁ?
ଆଁ? ତାକୁ ବଞ୍ଚା, ତୁ ହସ୍ପିଟାଲ ନେ।
କଣ କରିବି? କାଇଁ, ତମେ ଯାଇକି ବଞ୍ଚଉନ?
ଏରେ ମୋର ତ ହାତ ଗୋଡ଼ ନାହିଁ, ମୁଁ ବଞ୍ଚେଇ ତତେ କହୁଛି, ଯାଉନୁ।
ମୋର ହାତ ଗୋଡ଼ ଗୁଡ଼ା ତମକୁ ଦେଖାଯାଉଛି?
ଆଉ ବଞ୍ଚେଉନି।
ଏଇଠି ମାର୍କେଟ ବଜାରଟା ଉପରେ ସେ ଲୋକଟାକୁ ଗାଡ଼ିଟା କୁଟିକି ପଳେଇଲା।
ତୋର ଗୋଟେ ମଣିଷ ପଣିଆ ନାହିଁ।
ତମେ ବି ଦେଖୁଛ, ମୁଁ ବି ଦେଖୁଛି। ହଜାରେ ଲୋକ ଯଦି ତାଙ୍କ ଧାଇଁକି ଘରକୁ ପଳଉଛନ୍ତି, ମୋର କି ଦେହ ପଡିଛି, ମୁଁ କାହିଁ ସେଠିକି ଯିବି?
ତାହେଲେ ମଣିଷଟା ମରି କଣ?
ସିଏ ମରିଯାଉ, ସିଏ ମୋ ଦାଦା ଖୁଡ଼ତା ନା ମୋ ଗୁଆ ଦିଆ ବନ୍ଧୁ ବା, ସିଏ ମରିଗଲା ମୁଁ ଯାଇ ଟେକିବି?
ତୋର ଗୋଟେ ମଣିଷ ପଣିଆ ନାହିଁ।
ତମେ ଜାଣିଛ?
ଯଦି ନା ମରିଥିବ ତ ବଞ୍ଚେଇ ନଥାନ୍ତୁ?
କେବେ କେବେ ନିଜ କଥା ହେଇଥିଲେ ମୁଁ ଯାଇଥାନ୍ତି।
ଆଉ ନିଜ କଥା ସେଟା ଭାବେ, ନିଜ ଲୋକ ବୋଲି।
କାହିଁକି ଭାବିବି ମୁଁ? କାହିଁକି ଭାବିବି? ତମେ ଆଜିକାଲି ପରଦିନ ଗୋଟେ ଝିଅ ତାର ସ୍କୁଟି ନେଇକି ଯାଉଥିଲା।
ମରିଯିବ ମଣିଷ।
ସ୍କୁଟି ମାନେ ବୁଝୁଛ ନା ନାହିଁ?
କଥା କଣ?
ଦି ଚକ୍ର ଯାନ, ତାର ଦି ଚକିଆ ଗାଡି ନେଇକି ଯାଉଥିଲା। ତା ଓଢ଼ଣୀଟା ଚକ ପାଖରେ ଏମିତି ଟଙ୍ଗ ଟଙ୍ଗ ହଉଛି। ସେ ଓଢ଼ଣୀଟା ଯଦି ତା ଚକରେ ନାଗିଯିବ, ତା ବେକ ମୋଡ଼ି ହେଇଯିବ, ବେକ ମାନେ କଞ୍ଚି ହେଇକି ରାସ୍ତାରେ ପଡ଼ିବ ହାଇୱେ ଉପରେ। ମୁଁ ତାକୁ କହିଲି, "ଏ ଭଉଣୀ, ତମ ଇଏଟା ବାଜୁଛି, ମାନେ ଓଢ଼ଣୀଟା ବାଜୁଛି।" କହିଲା, ମୁଁ ବଜେଇଛି, ତୁ କିଏ ସେ ମତେ କହିବୁ? କାହିଁକି ଏମାନଙ୍କ କଥାରେ ମୁଣ୍ଡ ପୁରେଇବ? ମୁଣ୍ଡ ପୁରେଇଲା ମାନେ ଏମାନେ ତମକୁ ସୋଦାସୋଦି କରିବେ।
ତୁମାନେ ସବୁ କଣ ହେଇଗଲେ? ମଣିଷଟା ମରିଯିବ ରେ, ତୋର ଗୋଟେ ମଣିଷ ପଣିଆ ନାହିଁ।
ମରଯାଉ, ମରଯାଉ। ଶୁଣ, ଆମେ ଗୋଟେ ଏମିତିକା ସମୟ ଭିତରେ ବର୍ତ୍ତମାନ ଏଇଠି ଅଛେ, ଆପେ ବଞ୍ଚିଲେ ବାପର ନା। ବୁଝିପାରୁଛ ଟଣ ଜେଜେ?
ଆପେ ବଞ୍ଚିଲେ।
ମୋ କଥାଟା ଶୁଣୁନ ତମେ। ଆପେ ବଞ୍ଚିଲେ ତମ ସମୟରେ କ'ଣ କରୁଥିଲ ତମେ? ଗୋଟେ ଲୋକଟେ ପଡ଼ିଗଲା, କ'ଣ କରିବ ତମେ?
ଗୋଟେ ଲୋକ ଯଦି ଦୁଃଖରେ ପଡିଥାଏ ନା, 500 ଲୋକ ଆମର ସେତେବେଳେ ଧାଇଁକି ଆସୁଥିଲେ। ଆଉ ଆସିକି ତାକୁ ବଞ୍ଚଉଥିଲେ।
ଦେଇକି
ଆଉ ଯଦି ଗୋଟେ ମଣିଷ ଯଦି ତାର ଘରେ ଖାଇବାକୁ ବି ନାହିଁ ନା, 10 ଜଣ ଲୋକ ଆସିକି ତାକୁ ଖାଇବାକୁ ଦେଇକି ଯାଆନ୍ତି।
ଟେକି ଦଉଥିଲା। ହଁ ହଁ
ଆଉ ସୁଖରେ ତ ବହୁତ ଲୋକ ଆସନ୍ତି। ତମମାନେ ସୁଖ ବେଳେ ସବୁବେଳେ ଧାଇଁବ ତାଙ୍କର, ଏ ଦୁଃଖ ସମୟରେ ଧାଉନ।
ଶୁଣ,
ଯୋଉ ଭଳିଆ ମଣିଷ ତମମାନେ।
ମୋର ଇଚ୍ଛା ଜେଜେ, ବିଶ୍ୱାସ କର, ତମର ରକ୍ତର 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 ରକ୍ତ ମୁଁ ତମ ଟଣ ନାତି। ମୋର ହୃଦୟ ଭିତରେ ଇଚ୍ଛା ଅଛି ଧାଇଁ ଯାଆନ୍ତି ସେ ଲୋକଟା, ଆଇସ୍, ଚାଲିଗଲା ମାଲଟା ଚାଲିଗଲା, ପଳେଇଲା। ହଁ, ପଳେଇଲା। ହଁ, ଦେଖୁନା, ପୋଲିସ ଆସିକି ହାତ ପକେଇ ଗଲା, ଯାଇଛି, ମରିଗଲା।
ତୋରି ଆଖି ସାମ୍ନାରେ ମରିଗଲା, ତୁ କିଛି କଲୁନି ନାଇଁ?
ମୋ କଥାଟା ଶୁଣ। ମୁଁ ଯଦି ବର୍ତ୍ତମାନ ଯାଇଥାନ୍ତି, ତାକୁ ଯାଇକି ଉଠେଇଥାନ୍ତି, ବାବୁ ତମର କ'ଣ ହେଲା, ବାବୁ ତମକୁ ଉଠ, ଡାକ୍ତରଖାନା ନେଇଯିବି। ମୁଁ ଆଉ ବଞ୍ଚିବିନି ରେ ଭାଇ, ଧକ୍କି ମରିଯିବ ନା, ପୋଲିସ ଆସିବେ, ତମେ ଦେଖିଥିଲ ମଲା ବେଳେ ନା? ହଁ, ଚାଲ ଥାନାକୁ ଚାଲ। ଥାନାକୁ ନେବେ ବୋଧେ 150ଟା ଖଣ୍ଡେ ତାରିଖ। ମୁଁ ବୁଢ଼ା ହେଇକି ମୋ ପୁଅ ନାତି ହେଲା ଯାଇ କୋର୍ଟରେ ବିଚାର ଚାଲୁଥିବ, ଆସ କୋର୍ଟକୁ ଆସ ଯାଅ, ମଲା ବେଳେ କେତେଟା ବାଜିଥିଲା। ଏଠି ସମସ୍ତେ ନିଜ ନିଜ ସୁବିଧା ଭିତରେ ଅଛନ୍ତି, କେହି କାହାରି କଥା ଚିନ୍ତା କରିବା ନାହିଁ, କାହା ପାଖରେ ଟାଇମ୍ ନାହିଁ। ହେଲା, ସେ ଲୋକ ମରୁଛି ମରୁ, ଯେପର୍ଯ୍ୟନ୍ତ ମୁଁ ନ ମରିଛି ଏଠି ମୁଁ କାହା କଥା ଚିନ୍ତା କରିବିନି। ତମେ ଚିନ୍ତା କରୁଥିଲ, ସେଇଥିପାଇଁ ଜଟ ରଖିକି ଗୋଟେ ଛୁଆ ଜନ୍ମ କରିକି ଯାଇ ଜଙ୍ଗଲ ଭିତରେ ବାବାଜୀ ହଉଥିଲ। ଆମେ ହବୁ ଆଉ ଆମେ ପୁରା କଲର ଟେକିକି ବୋଲିବୁ, ରଡ ଟୋକା, ରଡ ଟୋକା, ସୁଜୁକି ସାମୁରାଇ, ନୋ ପ୍ରୋବ୍ଲେମ। ଆଉ କଣ?
ଏଇଟା ରଡ ଟୋକା, ଗୋଟେ ମଣିଷ ପଣିଆ ନାହିଁ ପରା ତୋ ଦେହରେ।
ଆଉ କଣ କିଳାକୁ
ସାମ୍ନାରେ ଗୋଟେ ମଣିଷ ମରିଗଲା, କିଛି କରିପାରିଲ ନାହିଁ।
ଆଉ କଣ କିଳାକୁ ହୁଇସିଲ ଆଉ କିଳାକୁ କଣ ହୁଇସିଲ ମାରିକି ଡାକିକି କହିଥାନ୍ତି, ଆ କିଳା ନେ।
ରଡ? ଏ ଟଣ।
କଣ?
ଏ ଟଣ।
ଟଣ ନା ଢଣ? ମୁଁ ତ 50 ଥର ମନା କରୁଛି, ଟଣ ଟଣ ମତେ ଡାକୁନି। ମତେ ମୋ ନାଁ ସଦାନନ୍ଦ, ସଦା ବୋଲି ଡାକୁନ।
ହଉ ହଉ, ରାଗନା ରେ ମୋ ନାତିଆ ସଦା।
ହଁ।
ରାଗନା।
କଣ କୁହ?
ଆରେ, ଏ ଯୋଉ ପଛଆଡେ ଯୋଉ ଜଳୁଛି ଜୁଇ, ଡେଡ ବଡି ଯୋଉ ଜଳୁଛି, ଆଖପାଖରେ କଣ କେହି ଲୋକ ନାହାନ୍ତି?
କଣ?
ଆଖପାଖରେ କେହି କଣ ଲୋକ ନାହାନ୍ତି?
ଆପଣ ଜାଳିଦେଲେ ଯିବେ ନା ଆଉ କଣ ଜଗିକି ବସିବେ? କଣ ବାଇଗଣ ପୋଡୁଛନ୍ତି? ସେ ପୋଡି ସାରିଲା ପରେ ତାକୁ ନେଇକି ପିଆଜ ରସୁଣ ଲଙ୍କା ପକେଇ ପାଗ କରି ଖାଇବେ। ଆରେ ଜାଳିଦେଲେ ସରିଲା, ବେପାର ଶେଷ। ଆଉ ଯୋଉ ପଞ୍ଚଭୂତରୁ ଦେହ ଆସିଥିଲା ସେ ପଞ୍ଚଭୂତରେ ମିଶିଗଲା, ବେପାର ସେଠି। ଜଗିକି ବସିବେ କାହିଁ ସେଠି? କାମ ଧନ୍ଦା ନାହିଁ କି? ମଣିଷ ପଟେ ନିଶ୍ୱାସ ମାରିବା ନାଗି ଏଇଠି ଟାଇମ୍ ପାଉନି। ପିଲା ଛୁଆ ସଂସାର, ଘର ଟେନସନ, ଅଫିସ ଟେନସନ, ବାହାରକୁ ଯିବା, ବନ୍ଧୁ ବାନ୍ଧବ, କେତେ ହଜାରେ କାମ। ଏବେ ମରିଗଲା, ବେପାର ଶେଷ। ତା ଚାପ୍ଟରକୁ ଧରିକି ବସିଲେ ଏଠି ଆଗକୁ ପୁଣି ଯିବ କେମିତି? ପଛକୁ ଯାଇକି ମଣିଷ ଆଗକୁ ଚାଲିବ କେମିତି?
ସତରେ ତମମାନଙ୍କର ମଣିଷ ପଣିଆ ଟିକେ ନାହିଁ ଜମାରୁ।
କଣ ହେଇଗଲା?
ମଣିଷ ପଣିଆ ନାହିଁ।
କୋଉଥିପାଇଁ?
ତୁ ଯୋଉ କଥାଟା କହିଲୁ ଭୁଲ କଥା।
କଣ କଥା?
ଅଗ୍ନିଟା ଯେପର୍ଯ୍ୟନ୍ତ ଶୀତଳ ନହେଲା ପର୍ଯ୍ୟନ୍ତ ଆତ୍ମୀୟ ମାନେ କେହି ଯିବା କଥା ନାହିଁ।
ଯଦି ଗଲେ କଣ ହବ?
ଆତ୍ମା ଯେତେବେଳେ ଉପରକୁ ଯିବ ସେଟା ଶାନ୍ତି ପାଏ ନାହିଁ।
ତମେ ଦେଖିଛ ଯାଇକି ଆତ୍ମା ଶାନ୍ତି ପାଉନାହିଁ?
ଆଉ ଘଟି ଆସିଛି, ଆଉ ମୁଁ ମତେ କଣ କହୁଛୁ ଆତ୍ମା ଶାନ୍ତି
ଓହୋ, ଅବଶ୍ୟ ତମେ ପରା ଅଙ୍ଗେ ନିଭା ଲୋକ, ସେଠି ଯାଇକି ଅଙ୍ଗେ ନିଭେଇକି ଆସିଛ।
ଆଉ ତମର ଟିକେ ଗୋଟେ ଦାୟିତ୍ୱ ନାହିଁ।
ହଁ, କଣ କହୁଛ ତମେ? କଣ ଦାୟିତ୍ୱ ନାହିଁ? ଆଚ୍ଛା, ଗୋଟେ ଲୋକ ମରିଗଲା, ଗୋଟେ ଲୋକ ମରିଗଲା, ତାକୁ ନେଇକି ଜାଳିଲେ, ତାପରେ କଣ ଆମର କରିବା କଥା?
ତମମାନଙ୍କର ଗୋଟେ ଦାୟିତ୍ୱ ନାହିଁ, ମାନେ ଦାୟିତ୍ୱହୀନ ହେଇଗଲଣି।
କଣ କରିବା କଥା କହୁନ, ସେ ବୁଝାଉନି ମତେ ବେଶୀ।
ବାପା ଜେଜେବାପା ଯେତେବେଳେ ମରିଯାଆନ୍ତି,
ହଁ
ଅଗ୍ନିଟା ତ ଶୀତଳ ହେଇଯିବ ପୁରାପୁରି, ତାଙ୍କର ଯୋଉ ଜୁଇ ଗୁଡା ନେଇକି ଗଙ୍ଗାରେ ଇଏ କରିବା, ଅସ୍ଥି ଗୁଡାକୁ ନେଇକି ବହିବା କଥା।
ଅସ୍ଥି
ସେଇ ହେଲେ ଯାଇକି ଆତ୍ମା ଶାନ୍ତି ମିଳେ।
ଇଏ ଲୋକ ତାଙ୍କର ଜାଣିଥିବେ, ସେ ଜାଣିଛନ୍ତି ଏଇନା ପୋଡ଼ିବା ନେଇ 4.5 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଏମିତି ଲାଗିବ। ତେଣୁ ସିଏ ତାଙ୍କର କାମ ଦାମ କରିକି ଆସିବେ, ଯାହା ଅସ୍ଥି ବଳିଥିବ ନେଇକି ପକେଇଦେବେ। ଆଉ କଣ?
ଯାହା ପକେଇଦେବେ ମାନେ ସେଇଠି ରହିବା କଥା।
ଶୁଣ, ଆକ୍ଚୁଆଲି ତମେ ଗୋଟେ କଥା ଗୁଡ଼ା କେହି ବୁଝୁନ। ତମେ ସେ ବୁଢ଼ା ମରହଟିଆ ଲୋକ, ହା ରଜା ଅମଳିଆ ଲୋକ, ଜଟ ଫଟ ଧରିକି ବୁଲୁଛ। ମୋର ଅଣ ମାଙ୍କଡ଼ ପାଖାପାଖି ତମ ବୟସ, ମାନେ ତମ ମାଙ୍କଡ଼ ପରେ ହଉଛ ତମେ।
ପାଖାପାଖି ନୁହେଁ, ମାଙ୍କଡ଼ ପରଟା ପରା କହିଲି।
ଯେ ଚିନ୍ତା କର, ବର୍ତ୍ତମାନ ଗୋଟେ ମଣିଷଟେ ମରିଗଲା, ଆମର ଗୋଟେ ନିୟମ ଅଛି, ପୁରୀ ସ୍ୱର୍ଗଦ୍ୱାରରେ ନେଇକି ତାକୁ ପୋଡ଼ିଦେଲେ ପୁଣ୍ୟ ହବ, ତା ଆତ୍ମା ମିଶିଯିବ ଯାଇକି ଭଗବାନଙ୍କ ପାଖରେ, ପରମାତ୍ମା ସହିତ ମିଶିଯିବ। ତ ଯେତେବେଳେ ଡେଡ୍ ବଡି ନେଇକି ସେମାନେ ଯାଇଛନ୍ତି ପୋଡ଼ିବା ଲାଗି, ତ ଖାଲି କାହିଁକି ଠାକୁର ଦେଖା ହବ, ଭୋଗ ଖିଆଟା ବି ହେଇଯାଉ। ତ ଆମର ଏଠି ଧାରଣା ଅଛି, ଯଦି ଗଲେ ଯାଇକି ସମୁଦ୍ରରେ 2 ଘଣ୍ଟା ଗାଧେଇ ପଡ଼ିବା, ଡେଡ୍ ବଡି ତ ପୋଡୁଛି, ଆଉ କଣ? ଡେଡ୍ ବଡି ତ ନିଆଁ ଲଗେଇଦେଲେ, ଆଉ କଣ ସେଠି ପୁଇଁ ହେବେ, କଣ ନିଆଁ ସେକି ହେବେ?
ରହିବା କଥା।
କଥା ଶୁଣ, ଟାଇମ୍ ବହୁତ। ଆଚ୍ଛା, ଗଲାବେଳେ ସ୍ତ୍ରୀ ତାଙ୍କର କହିଥିବ, ତମେ ଆସିଲା ବେଳେ ସମ୍ବଲପୁରୀ ଶାଢ଼ୀ 2ଟା ନେଇ ଆସିବ, ଝିଅ ନାଗି ଡ୍ରେସ୍ ଟିକେ ନେଇ ଆସିବ, ଗେଣ୍ଡା ମାଳି ମେଞ୍ଚେ, ନହେଲେ ଗୋଟେ ଶଙ୍ଖା ମୋ ନାଗି 2 4ଟା ନେଇ ଆସିବ। ପୁରୀ ସମୁଦ୍ର ଟିକେ ଗାଧେଇବେ, ଏଠି କେତେ ଲୋକ ଆସିକି ଯାତ୍ରୀ ଗାଧୁଆ ପାଧୁଆ କରୁଥିବେ, ତାକୁ ଦେଖିକି ଟିକେ ମନ ଖୁସି କରିବେ। ସିଏ କାମ ନ କରିକି ଗୋଟେ ନିଆଁଟା ଲଗେଇ ଦେଇ ବସିଥିବେ ଏଇଠି। ଆଉ ଯୁଗ ନାହିଁ। ତମ ସମୟରେ କିଛି କାମଦାମ ନଥିଲା, ବିଲରେ ହଳ କରିଦେଲ, ଅପେକ୍ଷା କଲ, ଚାଷ ବାସ ପାଣି ପବନ ଠିକ ଥିଲା, ବର୍ଷ ଲାଷ୍ଟରେ ଯାଅ ଧାନ କାଟି ଆଣ, ବେଙ୍ଗଳା ପକେଇ ଦିଅ, ଧାନ ଆସିଲା, ଚାଉଳ ଖାଅ, ପିଲା ଜନ୍ମ କର। ଏବେ କ'ଣ ହଜାରେ ଟେନସନ। ସକାଳୁ ଝିଅ 3ଟା ଟ୍ୟୁସନ ଯିବ, ପୁଅ ଯିବ 6ଟା ଟ୍ୟୁସନ, ସ୍ତ୍ରୀ କ୍ଲବକୁ ଯିବ, ବାବୁ ତାଙ୍କର ଖାଇ ପିଇକିରି ଅଫିସ ଯିବେ, ଅଫିସ ଟେନସନ, ପିଲା ଛୁଆଙ୍କର ଟେନସନ, ଶ୍ୱଶୁର ଘର ଟେନସନ, ଶାଳୀ ଆସିବ ତାକୁ ସମ୍ମାନ ଦେବାକୁ ପଡ଼ିବ, ସଡ଼ୁ ଆସିଲେ ତାକୁ ଗୋଡ଼ ତଳେ ପଡ଼ିବ, ଶଳା ମାନେ ତ ଡାଇରେକ୍ଟ ଭଗବାନ। ଇଏ ସମସ୍ତଙ୍କୁ ଟେନସନ ଭିତରେ ପୁଣି ବନ୍ଧୁବାନ୍ଧବ ଖର୍ଚ୍ଚ ପାଣି ପଇସା କୁଆଡ଼ୁ ଆସିବ, ଅନ୍ୟ ଲୋକର ତଣ୍ଟି ନଚିପିକିନି ଏଇଠି ମାଲ ଆସୁନାହିଁ। ଇଏ ଟେନସନ କଥା ଭାବି ଭାବି ମଣିଷର ଟାଇମ୍ ରହୁନି।
ସେ ଜାଗାରେ ତମେ କହିବ ଯେଉଁମାନେ ମରିଗଲେଣି ତାଙ୍କ ବାବଦକୁ ଟାଇମ୍ ଦିଅ। ତମେ ବୁଢ଼ା, ତମେ ଯୋଉ ଜାଗାରେ ଥିଲ ସେ ଜାଗାକୁ ଯାଅ। ଯଦି ମୁଁ କାଠି ଜାଳିକି ଡାକିଛି ବଡ଼ ବଳିଆ ହୋ, ଅନ୍ଧାରରେ ଆସିକି ଆଲୁଅରେ ଯାଅ, ଆମ ଉପରେ ଅମୃତ ମଣ ହିଁ ପକଉଥାଅ, ତାହେଲେ ମୁଁ ତମ ଗୋଡ଼, ତମ ତ ଗୋଡ଼ ନାହିଁ, ତମ ବେକ ତଳେ ପଡ଼ିକି ମୁଁ ତମକୁ କ୍ଷମା ମାଗୁଛି। ଆଉ ଫର୍ଦର ଟାଇମ୍ ତମ ବୁଢ଼ା ଲୋକ ଗୁଡ଼ାଙ୍କୁ ଡାକିବା ନାହିଁ। ମୁଁ ଟୋଟାଲି ଆଉ ଦୀପାବଳିରେ କାଠି ଜାଳିବି ନାହିଁ। Get out please.